ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ବଙ୍ଗାଳପୁର ପଞ୍ଚାୟତରେ। ଭୁବନେଶ୍ୱର ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଏବଂ କେନ୍ଦ୍ରାପଡ଼ା ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ବଙ୍ଗାଳପୁର ପଞ୍ଚାୟତ ଏକ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ପଞ୍ଚାୟତ ଭାବେ ବେଶ ପରିଚିତ। ତେବେ ଏହି ପଞ୍ଚାୟତ କେମିତି ଅଛି, ଚାଲନ୍ତୁ ଏହାର ସ୍ଥିତି ପରଖିବା। ଛୋଟ ଗାଁଟିଏ ମାହାଳ ଗାଁ, କିନ୍ତୁ ବୃହତ୍ ଜଗନ୍ନାଥ ସଂସ୍କୃତିର ଛାପ ମଧ୍ୟ ଏଠି ଦେଖିବାକୁ ମିଳେ। ଏଠାରେ ଥିବା ଜଗନ୍ନାଥ ମନ୍ଦିରକୁ ହରିହରଙ୍କ କ୍ଷେତ୍ର ବୋଲି କୁହାଯାଏ। ଏଠାରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ କ'ଣ ପାଇଁ ଏ କ୍ଷେତ୍ରକୁ କୁହାଯାଏ ହରିହରଙ୍କ କ୍ଷେତ୍ର ଏବଂ ଏହି ମନ୍ଦିରର କ'ଣ ରହିଛି ସମସ୍ୟା, ସେ ସମ୍ପର୍କରେ ଜାଣିବା। ମାହାଳ ହରିହର କ୍ଷେତ୍ରର କ'ଣ ରହିଛି ବିଶେଷତ୍ୱ, କିମ୍ବଦନ୍ତୀ ଏହି ପୀଠକୁ ନେଇ କ'ଣ କୁହେ ଏବଂ ବିଶେଷ କରି ଏହି ମନ୍ଦିରର କ'ଣ ରହିଛି ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସେବାୟତମାନେ ଅଛନ୍ତି। ହରିହର କ୍ଷେତ୍ର ଭାବେ ଏ କ୍ଷେତ୍ରଟି ବେଶ ପ୍ରସିଦ୍ଧ ଏବଂ କାହିଁକି ଏହାକୁ ବାସ୍ତବରେ ଏ ନାମକରଣ ପଛର କ'ଣ ରହସ୍ୟ?
ପ୍ରଥମେ ଯେହେତୁ ଏ କ୍ଷେତ୍ରରେ ଶିବ ମନ୍ଦିର ଥିଲା, ହରଙ୍କ ମନ୍ଦିର ଥିଲା ଏବଂ ତାପରେ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ହେଲା, ତେଣୁ ଏ କ୍ଷେତ୍ରର ନାମ ହରିହରଙ୍କୁ ମିଶାଇ ହରିହର କ୍ଷେତ୍ର ନାମ ଦିଆଗଲା।
ବିଶେଷ କରି ମନ୍ଦିରର କ'ଣ ସବୁ ପ୍ରମୁଖ ସମସ୍ୟା, କ'ଣ କେଉଁ କେଉଁ ସମସ୍ୟା ଗୁଡ଼ିକୁ ଆପଣଙ୍କ ପାଇଁ ଚିନ୍ତାଜନକ?
ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାଟି ହେଉଛି, ଆମର ମୁଖ୍ୟ ଅସୁବିଧା ହେଉଛି ରଥ ଦାଣ୍ଡ। ଆମର ଯେତିକି ବଡ଼ ବଡ଼ ରଥ ହେଉଛନ୍ତି, ସେଥିପାଇଁ ଦାଣ୍ଡ ନିଅଣ୍ଟ ପଡ଼ୁଛି ଏବଂ ସରକାରଙ୍କ ପାଖରେ ଦୀର୍ଘ 28 ବର୍ଷ ହେଲାଣି ଆମେ ସମସ୍ତେ ଗୁହାରି କରି ଆସୁଛୁ ଯେ ମହାପ୍ରଭୁଙ୍କ ଯାତ୍ରାରେ ଘୋର ଅସୁବିଧା ହେଉଛି। ଗୋଟେ ପଟରେ ନାଳ, ଗୋଟେ ପଟରେ ଜନବସତି, ଏହାରି ଭିତରେ ବଡ଼ ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁଙ୍କର ରଥ ତିନୋଟି ଗଡ଼ୁଛି। ତେଣୁ ଏଥିପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରୁଛୁ ରଥ ଦାଣ୍ଡଟାକୁ ଟିକେ ବଡ଼ କରିବା ପାଇଁ।
ବର୍ତ୍ତମାନ ଯେତେବେଳେ ଏ ହରିହର କ୍ଷେତ୍ର ପ୍ରତିଷ୍ଠା ହେଇଛି, ମହାପ୍ରଭୁଙ୍କର ପ୍ରମୁଖ ଯାତ୍ରା ଭିତରେ ଯେତେ ଯେତେ ଯାତ୍ରା ଅଛି, ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ସବୁଠାରୁ ଶ୍ରେଷ୍ଠ ଯାତ୍ରା। ତେବେ ଏଇ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯିବେ, ନିହାତି ଭାବେ ଗୁଣ୍ଡିଚା ମନ୍ଦିରଟି ଆବଶ୍ୟକ।
ମନ୍ଦିର ନାହିଁ।
ମନ୍ଦିର ଯେହେତୁ ନାହିଁ, ପାଲ ତଳେ ଠାକୁର ରହୁଛନ୍ତି। ଏହା ଏକ ଭକ୍ତମାନଙ୍କ ଟିକେ ବହୁ ଦୁଃଖଦାୟକ ହେଉଛି। ଯଦି ସରକାରଙ୍କର ଧ୍ୟାନ ଟିକେ ରୁହନ୍ତା, ତେବେ ଗୁଣ୍ଡିଚା ମନ୍ଦିର ନିଶ୍ଚିତ ଭାବେ ହୁଅନ୍ତା, ସମସ୍ତେ ଆନନ୍ଦ ହୁଅନ୍ତେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ମନ୍ଦିରର କିମ୍ବଦନ୍ତୀ କ'ଣ ରହିଛି ଏବଂ କାହିଁକି ଏ ପୀଠକୁ ହରିହରଙ୍କ କ୍ଷେତ୍ର ବୋଲି କୁହାଯାଏ। ତେବେ ଏହି ମନ୍ଦିରରେ ଥିବା ପ୍ରମୁଖ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ସେବାୟତମାନେ। ଆମେ ଅଛୁ ବଙ୍ଗାଳପୁର ପଞ୍ଚାୟତର ଚମ୍ପୁର ହାଟରେ, ଯେଉଁ ହାଟ ଉପରେ ବଙ୍ଗାଳପୁର ପଞ୍ଚାୟତ ସମେତ ଆଖପାଖ ଅନେକ ଗାଁର ଲୋକେ ନିର୍ଭର କରନ୍ତି। ତେବେ କେମିତି ଅଛି ସେ ହାଟ? ହାଟରେ ଆମେ ଅଛୁ, ଆମ ସହିତ କିଛି ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ସହିତ ଏ ହାଟର ପ୍ରମୁଖ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ହାଟରେ ଏମିତି ଅନେକ ସମସ୍ୟା ରହିଛି ଯେ ବର୍ଷା ଦିନେ ମଧ୍ୟ ବ୍ୟବସାୟୀମାନେ ବ୍ୟବସାୟ କରିବା କଠିନ ହୋଇପଡ଼େ ଏବଂ ବିଶେଷ କରି ଏ ହାଟକୁ ଆସୁଥିବା ବ୍ୟବସାୟୀ ଏବଂ ଗ୍ରାହକମାନେ ବର୍ଷା ଦିନ ସମେତ ଅନେକ ସମୟରେ ହଇରାଣ ହରକତ ହୁଅନ୍ତି। ଏଠି ମାର୍କେଟ ବିଲ୍ଡିଂ ନଥିବାରୁ ଅନେକ ସମସ୍ୟା ଭୋଗନ୍ତି ବ୍ୟବସାୟୀ ଏବଂ ଗ୍ରାହକମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ରମୁଖ ସମସ୍ୟା, ବିଶେଷ କରି ଏ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଏ ହାଟରେ?
ଯେ ଅସରାଏ ବର୍ଷା ହେଲା ବେଳକୁ ଆମେ ଏଠି ବସିପାରୁନୁ, ଆଉ ଏ ଖୋଲା ଆକାଶ ତଳେ ବସୁଛୁ। ଆଉ ଏଠି ମାଛି ମଶା ଭଲ ମନ୍ଦ କାମୁଡ଼ୁଛନ୍ତି, କୁକୁର ମଧ୍ୟ ବି ଏଠି ବୁଲୁଛନ୍ତି।
ଆଉ ଏମିତିଆ ବହୁତ ଅସୁବିଧା ହେଉଛନ୍ତି।
ସମସ୍ତେ ସବୁ ବର୍ଷାରେ ସବୁ ଓଦା ମୋଦା ହେଇକି ଆମେ ସବୁ ଇଏ କରୁଛୁ ଆଉ। ହଁ।
ବର୍ଷା ଦିନେ ତ କାଦୁଅ ହେଇଯାଉଥିବ ଅଧିକ ବର୍ଷା।
କାଦୁଅ ହେଇଯାଉଛି ବା, କାଦୁଅ ଆପଣ ତ ଦେଖୁଛନ୍ତି, ସବୁ ଦଖଲା ହେଇଯାଉଛି ସବୁ ନା ହାଟ ବେଲି ଘର ଦେଖାତେ ଆଉ ଘର ଫର ଦେଖା ହେଉଛି ଆଉ।
ଇଏ ଚମ୍ପୁର ହାଟର ବିଭିନ୍ନ ସମସ୍ୟା କଥା, ଯେଉଁ ସମସ୍ୟାକୁ ବ୍ୟବସାୟୀମାନେ କହୁଥିଲେ। ବାସ୍ତବରେ ଇଏ ଖୋଲା ଆକାଶ ତଳେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ଏବଂ ଏଠାକୁ ଆସୁଥିବା ସ୍ଥାନୀୟ ଅଞ୍ଚଳର ଅନେକ ଗ୍ରାହକ ମଧ୍ୟ ଅନେକ ସମୟରେ ସମସ୍ୟା ଭୋଗୁଛନ୍ତି। ଏଠି ଯଦି ମାର୍କେଟ ବିଲ୍ଡିଂ କରାଯାଆନ୍ତା, ତାହେଲେ ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବା ସହିତ ଏଠାକୁ ଆସୁଥିବା ଗ୍ରାହକମାନେ ମଧ୍ୟ ସୁରୁଖୁରୁରେ ଦ୍ରବ୍ୟ କିଣିପାରନ୍ତେ। ତେଣୁ ଏହି ହାଟର କିଭଳି ଉନ୍ନତି ହେବ, ସେଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାହଳ ଗାଁ ଭଳି କିଛି ଗାଁକୁ ନେଇ ଗଠିତ ହୋଇଛି ବଙ୍ଗାଳପୁର ଗ୍ରାମ ପଞ୍ଚାୟତ। ପ୍ରାୟ 8000 ଭୋଟର ଏବଂ ବିଶେଷ କରି ମାହଳ ଗାଁ କଥା କହିଲେ ପ୍ରାୟ 200ରୁ ଅଧିକ ଭୋଟର। ଆମେ ଅଛୁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। ମାହଳ ଗାଁ ସମେତ ଆଖପାଖ ପଞ୍ଚାୟତର ସମସ୍ତ ଗାଁ କେମିତି ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। ଗାଁକୁ ଯେତେବେଳେ ଲୋକମାନେ ଯାତାୟାତ କରନ୍ତି, ସେତେବେଳେ ରାସ୍ତାର ସ୍ଥିତି କ'ଣ? ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ପ୍ରତି ଗାଁକୁ ରାସ୍ତାର ସ୍ଥିତି କ'ଣ ରହିଛି? ସଠିକ୍ ରୂପରେ ସଂଯୋଗ ହେଇଛି ତ?
ବଙ୍ଗାଳପୁର ଗାଁର ମେ ବି ବେଶ କରି ମୁଁ କହୁଛି, ବର୍ତ୍ତମାନ ଚାଲିକି ଯିବାର ଅବସ୍ଥା ନାହିଁ। ଲୋକ କି ଅବସ୍ଥାରେ ପରିପୂର୍ଣ୍ଣ ହେଉଛନ୍ତି, ଆପଣ ଭିଜୁଆଲ୍ ନେଇପାରନ୍ତି। ବଙ୍ଗାଳପୁରର ସରପଞ୍ଚ, ବଙ୍ଗାଳପୁରର ପଞ୍ଚାୟତ ଅଫିସ, କିନ୍ତୁ କାହିଁକି ରାସ୍ତାଘାଟର ଉନ୍ନତି ହେଇପାରୁନି, ସେଇଟା ଆମେ କହିପାରିବୁନୁ।
ସଠିକ୍ ରାସ୍ତା କୁହନ୍ତୁ, ଯେଉଁ ରାସ୍ତାର ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ବେସିକାଲି ବଙ୍ଗାଳପୁର ପଞ୍ଚାୟତରୁ ବଙ୍ଗାଳପୁର ଗୋଟେ ମଠ ଅଛି, ୱିଥ୍ ସେଠି କିଛି ଘର ଅଛି। ସେ ରାସ୍ତାକୁ ବର୍ତ୍ତମାନ ଚାଲିକି ଯିବାର ସମ୍ଭବ ନାହିଁ, ସେଇଟା ଆପଣ ଭିଜୁଆଲ୍ ନେଇପାରନ୍ତି। ମେ ବି ପଞ୍ଚାୟତର ଯେଉଁ 22ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ର ପ୍ରତ୍ୟେକ ରାସ୍ତାର ପ୍ରୋବ୍ଲେମ୍ ଅଛି। କାହିଁକି ହେଉନି, କ'ଣ ପାଇଁ ହେଉନି, ତାର ଉତ୍ତର କିଏ ଦେବ? ସରପଞ୍ଚ ବି କହିବେ କି ଆପଣଙ୍କ ନବୀନ କହିବେ, କିଏ ମେ ବି କହିବେ। ଆମେ ଚାହୁଁଛୁ ଆମର ରାସ୍ତାଘାଟ ଠିକ୍ ଭାବେ ଉନ୍ନତିକରଣ ହେଉ। ବର୍ତ୍ତମାନ ଆଜିକା ଡେଟ୍ରେ 2025 ମସିହାରେ ବର୍ତ୍ତମାନ ଲୋକ ଚାଲିକି ଯିବାକୁ ରାସ୍ତା ନାହିଁ, ଏମିତି ସମସ୍ୟା ଅଛି। ସେ ସମସ୍ୟା କେମିତି ସମାଧାନ? ବଙ୍ଗାଳପୁର ସରପଞ୍ଚ, ବଙ୍ଗାଳପୁର ପଞ୍ଚାୟତ ଅଫିସ ହେଡ଼କ୍ୱାର୍ଟର ମେ ବି ଅଲଗା ତ ଅଲଗା କଥା, ଆମେ ଟୋଟାଲ ରାସ୍ତା ହିଁ ନାହିଁ, ଚାଲିକି ଯିବାକୁ ରାସ୍ତା ହିଁ ନାହିଁ।
ଭଲ ରାସ୍ତା ନାହିଁ,
ପିଲା ପାଠ ପଢ଼ିବା କେମିତି ଆଉଛନ୍ତି? ସେଠି ମଠ ମନ୍ଦିର ଅଛି, ସେଠି କେମିତି କ'ଣ ଯିବା ଆସିବା ହେଉଛି, କାହିଁକି ଆଜିକା ଡେଟ୍ରେ ହେଇପାରୁନି, ତାର ଆମେ କିଛି ପୁଙ୍ଖାନୁପୁଙ୍ଖ ଆମେ ଜାଣିପାରୁନୁ।
ଏ ସମସ୍ୟା ନେଇ କେବେ ଦାବି କରିଛନ୍ତି? କେବେ ସରପଞ୍ଚ ହୁଅନ୍ତୁ କି କାହାକୁ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛନ୍ତି?
ବହୁତ ସମସ୍ୟା ଏ ବିଷୟରେ ଆମେ ଜଣେଇଛୁ, ତାର ଉତ୍ତର ଆମେ କିଛି ପାଇନୁ। ଆମେ ଲିଖିତ ଆକାରରେ ବିଗତ ଯିଏ ଆମର ଥିଲେ ML ତାଙ୍କୁ ଜଣାଇଥିଲୁ, ସାବିତ୍ରୀ ଅଗ୍ରୱାଲକୁ, ସେ ବି ତାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ତ ସରକାର ବଦଳିଲେ, ବର୍ତ୍ତମାନ ସୁଦ୍ଧା ଲୋକ କିନ୍ତୁ ହଇରାଣରେ ରହିଛନ୍ତି।
ଯେ ରାସ୍ତାର ସମସ୍ୟା ମଧ୍ୟ ରହିଛି, ବିଶେଷ କରି ରାସ୍ତା କଥା ଜାଣିଲେ ଗାଁର ଆଉ କେଉଁ କେଉଁ ସମସ୍ୟା ଅଛି? ଯେମିତିକି ଚାଷୀ ଓ ଚାଷଙ୍କ ସମସ୍ୟା କ'ଣ, କୃଷକମାନେ କ'ଣ କରନ୍ତି?
ଆମର ଏଇ ବଙ୍ଗାଳପୁର ପଞ୍ଚାୟତ ଏତେ ସମସ୍ୟା ଭିତରେ ଛନ୍ଦି ହେଇ ରହିଛି। ଗୋଟେ ଟିକେ ବିଜୁଳି ମାରିଲା ମାନେ ଲାଇନ୍ ଦିନେ ଦୁଇ ଦିନ ପଳେଇ ଯାଉଛି। ଆଉ ଏଠି ଗୋଟେ ଷ୍ଟକ୍ ମ୍ୟାନ୍ ନାହିଁ। ଗୋଟେ ଗୋରୁ ଦେହ ଖରାପ ହେଲା କି ଗୋଟେ ଛେଳିର ଦେହ ଖରାପ ହେଲା, ସେ ମଶାଣିକି ଯିବା ଥୟ। ଏଠି ଗୋଟେ ପଶୁ ଡାକ୍ତର ନାହିଁ, ଗୋଟେ ଡାକ୍ତର ନାହିଁ। ଏଠି ଇଲେକ୍ଟ୍ରି ପରିସ୍ଥିତି ଜାଣୁଥିବେ, ବିଲ ପାଟ ଗୁଡ଼ାକ ସବୁ ଆଣ୍ଠିଏ ଜଙ୍ଘେ ଲେଖା ପାଣି। ସେଠି ଲୋକ ପହଁରୁଛନ୍ତି, ଭେଳା ଚଲାଉଛନ୍ତି, ଦଳ କଦଳୀ ଭେଳା ଚଲାଉଛନ୍ତି ବିଲରେ। ଆଉ ବିଲ ଗୁଡ଼ାକ ଜଳ ନିଷ୍କାସନ ହେଉନି। ଆଉ ରାସ୍ତାଘାଟ ସମସ୍ୟା ତ ଦେଖୁଛନ୍ତି, କ'ଣ କହିବୁ, କେତେ ପ୍ରକାର ସମସ୍ୟା। ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁଠାରୁ ପୁରୁଣା ରାସ୍ତା, ନୂଆ ଶାସନ ଛକରୁ 2 କିଲୋମିଟର ବାଟ, ସେ ଗୋଟେ RD road connection ହେଉନି। ନୂଆ ଶାସନ ଛକରୁ ମଲହର ପର୍ଯ୍ୟନ୍ତ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ 10 କିଲୋମିଟର ଆମ୍ବୁଲାନ୍ସ ବୁଲିକିରି ଯିବ। ଆଚ୍ଛା, 2 କିଲୋମିଟର RD road connection ହେଉନି। ତେଣୁ ତାକୁ କ'ଣ କେତେ MLAଙ୍କୁ ପଛରେ ଗୋଡ଼େଇବୁ, କେତେ ନେତାଙ୍କୁ କହିବୁ? ତେଣୁ ଏମିତିଆ ସବୁ ଜିନିଷ, ଏଗୁଡ଼ା ସମସ୍ୟା ଘେରରେ। ଇଏ ପୁରା ନଦୀ ନାଳ ଅଞ୍ଚଳ। ଆମର ସେପଟରେ 3ଟା ୱାର୍ଡ଼ ଅଛି ନଦୀ ଆରପଟରେ। ଠାକୁରଙ୍କ ଦୟାରୁ ଗୋଟେ ବ୍ରିଜ୍ ସେପଟକୁ ଖୋଲିଯିବାରୁ ସେ ସେପଟର 3ଟା ୱାର୍ଡ଼ର ଲୋକ ଟିକେ ନିଶ୍ୱାସ ମାରୁଛନ୍ତି। ଏ 2 ବର୍ଷ ହେଲା ବ୍ରିଜ୍ଟି ଖୋଲିଯାଇଛି, ନଚେତେ ସେ ଲୋକଙ୍କ ଅବସ୍ଥା ଦେଖିଲେ ଆପଣ, ନଦୀରେ ବନ୍ୟା ହେଲେ ଏପଟରେ ଲୁଣା ନଦୀ, ସେପଟରେ କରାଣ୍ଡିଆ ନଦୀ, ଲୁଣା ନଦୀ ମଝିରେ ସେ ଦ୍ୱୀପାଞ୍ଚଳ ଲୋକ ଭାସୁଥିଲେ 3 4 4ଟା ୱାର୍ଡ଼। ବର୍ତ୍ତମାନ ଖାଲି ପୋଲଟା କନେକ୍ସନ୍ ହେଇଯାଇଛି, ସେ ଲୋକଙ୍କ ଅବସ୍ଥା ଭଲ ନାହିଁ। ତେଣୁ ଏସବୁ ସମସ୍ୟା ଘେରରେ ଅଛି, ଆକୁ ଟିକେ ସରକାର ଦୃଷ୍ଟି ପଡ଼ୁ ଉପରେ।
ଆମ ଗାଁରେ ଯେଉଁ ପାଟଟି ଅଛି, ବର୍ଷା ଦିନ ହେଲେ ସେ ଫସଲ ନଷ୍ଟ। ବର୍ଷା ଛାଡ଼ିଗଲା ପରେ ଆଉ ଫସଲ ମଲା, ଶୁଖିଲାରେ ମରୁଛି। କିନ୍ତୁ ଆମର ଯେଉଁ କାଡ଼ା କେନାଲ ଏ ପର୍ଯ୍ୟନ୍ତ ତା'ର ହେଇପାରୁନାହିଁ। ନା ଆମର ଗୋଟେ ଯେଉଁ ସେ ପାଟନାଳୀ ହେବ, ଯେଉଁ ପାଣି ନିଷ୍କାସନ ପାଇଁ, ସେ ପାଟନାଳୀଟା ହେଇପାରୁନି। ଖେଳ ପଡ଼ିଆଟାରେ ପିଲା ସବୁବେଳେ ଖେଳନ୍ତି, ବର୍ଷା ଦିନ ହେଲେ ତା ଦେହରେ ଆଉ ଖେଳିପାରିଲେ ନାହିଁ, ତା ଦେହରେ ଜଙ୍ଘେ ପାଣି। ଆଉ ପୋଖରୀ ଗୋଟିଏ ବିରାଟ ବଡ଼ ପୋଖରୀ, ଯେଉଁ ପୋଖରୀରେ ମାନେ ବହୁ ଲୋକ, ମାନେ ଆମର କଲପାଟଣା ପଞ୍ଚାୟତର କିଛି ଲୋକ ମାନେ ଗୋପେଇ ପଣୁସାପଡ଼ାରୁ, ନୂଆ ଶାସନରୁ ଆଉ ଖରାଦିନ ହେଲେ ସେଥିରେ ଗାଧୁଆ ପାଧୁଆ କରନ୍ତି। ସେ ପୋଖରୀର ଅବସ୍ଥା ଏପରି ଭାବରେ ରହିଛି ଯେ ଲୋକ ଗଲେ ସର୍ପାଘାତରେ ମରିବେ, କାରଣ ସେ ପୋଖରୀର ଅବସ୍ଥା ଏମିତି ଦଳ ହେଇଯାଇଛି।
ସ୍କୁଲ ଛୋଟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର, ସେଠି ଯିବା ପାଇଁ ରାସ୍ତାଘାଟ ଟିକେ ସୁବିଧା ନାହିଁ। ଛୋଟ ପିଲା ଯାଉଛନ୍ତି, ସେଠି ବି ପାଣି କାଦୁଅରେ ପିଲା ବି ଅସୁବିଧାରେ ଅନୁଭୂତି କରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ସେଠି ଆମେ ଆପତ୍ତି ଅଭିଯୋଗ କରୁଛୁ ଯେ ସରପଞ୍ଚ ମାଧ୍ୟମ ଦ୍ୱାରା ହେଉ କି ସରକାର ଜରିଆରେ ହେଉ, ସେଠି ଟିକେ ରାସ୍ତାଘାଟ ଦରକାର ହେଉଛି। ଛୋଟ ପିଲା ଯିବା ପାଇଁ ପଢ଼ିବା ପାଇଁ ଅସୁବିଧା ହେଉଛି। ଲାଇନ୍ର ବି ବଲ୍ ବି ଡ୍ୟାମେଜ୍ ହେଇଗଲାଣି, ଜଳୁନି। ତେଣୁ ଏଥିପ୍ରତି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
ଆଉ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଗାଁରେ ପାନୀୟ ଜଳ ସ୍ଥିତି କେମିତି? ଗାଁରେ ଆପଣମାନେ ସଠିକ୍ ରୂପରେ ପାନୀୟ ଜଳ ପାଉଛନ୍ତି ତ?
ନା, ଆମେ ପାନୀୟ ଜଳ ବିଲକୁଲ ପାଉନୁ। ଟାଙ୍କି ହେଇଛି, ଦୁଇଟା ଟାଙ୍କି ହେଇଛି, କିନ୍ତୁ ଟାଙ୍କି ଉପରକୁ ତ ପାଣି ଚଢ଼ୁନି, ଆମେ ପାଇବୁ କେମିତି? ମଟର ଟିକେ 2 ଘଣ୍ଟା ଚଲେଇ ଦେଉଛନ୍ତି, ପାଣି କାହା ଘରକୁ ଗଲେ ଗଲା, ନ ଗଲେ ନାହିଁ। ହେଲା ଦିନରୁ ଆମେ ପାନୀୟ ଜଳ ପାଉନୁ।
ଆମ ସହିତ ଅଛନ୍ତି ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ। ସରପଞ୍ଚଙ୍କ ସମ୍ମୁଖରେ ଅନେକ ସମସ୍ୟା କହିଲେ ପଞ୍ଚାୟତ ବାସିନ୍ଦା। ତେବେ ଏସବୁ ଦିଗରେ ଏହି ସମସ୍ୟାର ସମାଧାନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କ ସମ୍ମୁଖରେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ଏସବୁ ସମସ୍ୟା ସମ୍ପର୍କରେ ଲୋକେ ଅଭିଯୋଗ ଆଣିଲେ। ବାସ୍ତବରେ ଏହି ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ସବୁ ଅଞ୍ଚଳରେ ସମସ୍ୟା ଅଛି। ଏଠି ମଧ୍ୟ ଆମ ପଞ୍ଚାୟତରେ ମଧ୍ୟ ସମସ୍ୟା ଅଛି। ଗମନାଗମନ ହେଉ, ପାନୀୟ ଜଳ ହେଉ, ଜଳସେଚନ ହେଉ, ଜଳ ନିଷ୍କାସନ ହେଉ ବା ଆମମାନଙ୍କର ଯେଉଁ ଅଛି ଆଉ ଯେଉଁ ଅଛି ଯେଉଁ ଅନ୍ୟାନ୍ୟ ସାମାଜିକ ଦୃଷ୍ଟିକୋଣ ଯେଉଁ ଅଛି ଆମର, ସେଇଟା ମଧ୍ୟ ସମସ୍ୟା ଅଛି। କିନ୍ତୁ ରାସ୍ତାଘାଟ ଯେଉଁ କମ୍ୟୁନିକେସନ୍, ପ୍ରାୟତଃ ଆମ ଅଞ୍ଚଳର ଯେଉଁ ମୁଖ୍ୟ ରାସ୍ତା ସବୁ ସଂଯୋଗୀକରଣ ରାସ୍ତା, ଢଳି ରାସ୍ତା ହେଇଛି। ଆଉ ଅଛି ଯେଉଁ ପ୍ରମୁଖ ମୁଖ୍ୟ ରାସ୍ତାରୁ ଯେଉଁ ବସ୍ତି ଅଛି, ଯେଉଁ ସାହି ଅଛି, ସେଠି କିଛି କିଛି ଜାଗାରେ ଅଛି ସମସ୍ୟା ଅଛି, ରାସ୍ତା ଅଛି।
ତାର ସମାଧାନ କେବେ ହେବ?
ସମାଧାନ ମଧ୍ୟ ତା ବି ମଧ୍ୟ ଏ ଯେଉଁ ନୂତନ ସରକାର ଆସିଛି, ତାର ମଧ୍ୟ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା ଅଛନ୍ତି। ଏବେ ଯେଉଁ ସମୟରେ ଏବେ ଯେଉଁ ଆମ ପଞ୍ଚାୟତ ଯେଉଁ ଅନୁଦାନ ଯେତିକି ଆସୁଛି, ଆମର ସେତେ ଅନୁଦାନରୁ ବାର୍ଷିକ ଅନୁଦାନ ଯେତିକି ଆସୁଛି, ତାରୁ ଆମର ଯାଉଛି ଆମର ବିଦ୍ୟୁତ ବ୍ୟୟ, ଷ୍ଟ୍ରିଟ୍ ଲାଇଟ୍ ବିଲ୍, ଆଉ ଅଫିସ୍ ଯେଉଁ ଆଡଲସ୍ ପଏଣ୍ଟ ବିଲ୍, ଏଥିରୁ ବିଲ୍ ପାଖାପାଖି 50% ଆମର ଅନୁଦାନରୁ ପଳେଇ ଯାଉଛି। ଆଉ ବାକି ଆମର ମଧ୍ୟ ଲାଇଟ୍ ଜଳୁନି, ଠିକ୍ ଅଛି, ଲାଇଟ୍ ଜଳୁନି, କିନ୍ତୁ ଆମକୁ ବିଲ୍ ଦେବାକୁ ପଡ଼ୁଛି, ବାଧ୍ୟ ଆମେ ମଧ୍ୟ ହେଉଛୁ ବିଲ୍ ଦେବା ପାଇଁ। ସେ ଗୋଟେ ସମସ୍ୟା।
ଏସବୁ ସମସ୍ୟାର ସମାଧାନ କେମିତି ହେବ? ଆପଣଙ୍କ କ୍ଷମତା ଓ କାର୍ଯ୍ୟାବଳୀ ଅନୁସାରେ ଯେତିକି ସମସ୍ୟାର ସମାଧାନ କରାଯାଉଛି ତା ସମାଧାନ କରୁଛନ୍ତି ତ?
ଆମେ ଚେଷ୍ଟା କରୁଛୁ, ସମାଧାନ କରିବା ଚେଷ୍ଟା କରୁଛୁ।
ଆଉ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଲା, ତାକୁ ନେଇକି ଜିଲ୍ଲାପାଳଙ୍କୁ ହଉ କିମ୍ବା ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି?
ଆମେ ମଧ୍ୟ ଆମର ପ୍ରତି ବ୍ଲକରେ ପ୍ରତି 3 ମାସ ଥରେ ଜିଲ୍ଲା ପ୍ରଶାସନ ଆସୁଛନ୍ତି, ବ୍ଲକକୁ ଆସୁଛନ୍ତି, ପଞ୍ଚାୟତ ବି ମଧ୍ୟ ଆସୁଛନ୍ତି, ପ୍ରଶାସନ ଆସୁଛି। ତେଣୁ ତା ମଧ୍ୟ ଆମେ ଅଭିଯୋଗ ମଧ୍ୟ ଉଚିତ ପ୍ଲାଟଫର୍ମରେ ଦିଆହେଉଛି। ଆମର ଆଉ ଗୋଟେ ପ୍ରମୁଖ ସମସ୍ୟା ଏଠି ଆମର ଗୋଟେ ଅଛି, ଆମର ବଙ୍ଗାଳପୁର ସେବା ସମବାୟ ସମିତି, ଆମର ସର୍ବପୁରାତନ ଆମ ସେବା ସମିତି, ତାର ନିଜସ୍ୱ କୌଣସି ଗୃହ ନାହିଁ। ଏଠି ମାନେ ଅଛନ୍ତି ସେ ମାନେ ଯେଉଁମାନେ ଏଠି ସେ ଯେଉଁ ସେବା ସମବାୟ ସମିତିରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ତାଙ୍କର ଏଇ ଯେଉଁ ଆମର ତାର ନିଜସ୍ୱ ଘର କେମିତି ହେବ, ତାର ଅଫିସ୍ ସ୍ୱତନ୍ତ୍ର ଘର, ତା ମଧ୍ୟ ସରକାରୀ ଜାଗା ମଧ୍ୟ ଅନୁଦାନ ଆସିଛି, କିନ୍ତୁ ତାର ଘର ହେଇପାରୁନି। ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଉପଯୁକ୍ତ ପ୍ଲାଟଫର୍ମରେ ଯେ କେମିତି ତାର ଗୋଟେ ସମସ୍ୟାର ସମାଧାନ ହେଉ, ଏତିକି ମୋର କଥା।
ତାର ସମାଧାନ କରାଯାଉ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପଞ୍ଚାୟତରେ ଥିବା ସମବାୟ ସମିତିର ମଧ୍ୟ କିଭଳି ଭାବରେ ଉନ୍ନତିକରଣ କରାଯିବ ସେ ନେଇ ସରପଞ୍ଚ ମଧ୍ୟ ଦାବି ରଖିଛନ୍ତି ଏବଂ ଯେଉଁ ସବୁ ସମସ୍ୟା ସମ୍ପର୍କରେ ପଞ୍ଚାୟତ ବାସିନ୍ଦା ଏଠି ଆଲୋଚନା କରୁଥିଲେ ସେ ସମ୍ପର୍କରେ କିଛି ସମସ୍ୟାର ସମାଧାନ ହେଇଛି, କିନ୍ତୁ ତାଙ୍କ କ୍ଷମତା ପରିସର ଭିତରେ ଥିବା ସମସ୍ୟାର ସମାଧାନ ହେଇଛି ଏବଂ ତାଙ୍କ କ୍ଷମତା ପରିସର ବାହାରେ ଥିବା ସମସ୍ୟାକୁ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ନେଇଥିବା ନିଜେ କହିଛନ୍ତି। ଏବେ ଆମେ ଅଛୁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବାସୁଦେବପୁର ଗାଁରେ। ଆମ ସହିତ ଅଛନ୍ତି ଗ୍ରାମବାସୀ। ବାସୁଦେବପୁର ଗାଁର ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ। ତେବେ ଗାଁର କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଏ ଗାଁର କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ଅଛି?
ଗାଁର ପ୍ରମୁଖ ସମସ୍ୟା ହେଲା, ଏକରେ ହେଲା ଶିକ୍ଷା, ଦୁଇରେ ହେଲା ଉତ୍ପାଦନ, ତିନି ହେଲା ଗମନାଗମନ। ଇଏ ତିନିଟା ଜିନିଷରେ ଆମେ ବିଲକୁଲ ଲୋ ପଏଣ୍ଟରେ ଅଛୁ। ଆଉ ଏ ତିନିଟା ନହେଲେ ଆମେ ଡେଭଲପମେଣ୍ଟ କରିପାରିବୁନି। ଆଉ ରାସ୍ତା ଇନକ୍ରୋଚମେଣ୍ଟ, ଇଏ ଇନକ୍ରୋଚମେଣ୍ଟ ସବୁ କରିଗଲେଣି ଏମାନେ। ବର୍ତ୍ତମାନ ଆମେ ତହସିଲଦାର ପାଖରେ ବି ପାଇଁ କହିଛୁ, ତହସିଲଦାର ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି।
କ'ଣ ରାସ୍ତା ସମସ୍ୟା ଅଛି?
ରାସ୍ତାରେ ସବୁ ଘର କରିଗଲେଣି।
ମାନେ ରାସ୍ତାକୁ ମାଡ଼ି ବସୁଛନ୍ତି?
ମାଡ଼ି ବସିଛନ୍ତି। ଗୋଚରରେ ସବୁ ଘର କରିଗଲେଣି। ଶିକ୍ଷାର ବ୍ୟବସ୍ଥା ବିଲକୁଲ ନାହିଁ।
ଶିକ୍ଷାର ସମସ୍ୟା କ'ଣ ଏଠି?
ଶିକ୍ଷା ଏଠି ନାହିଁ। ଶିକ୍ଷାର ସମୟ ଶିକ୍ଷା ଏଠି ନାହିଁ। ଶିକ୍ଷାର ସମସ୍ୟା ବିଲକୁଲ ଜିରୋ। ଆଉ ତିନିଟା ଜିନିଷ ନହେଲେ ଆମେ ଉନ୍ନତି କରିପାରିବୁନି। ଶିକ୍ଷା, ଉତ୍ପାଦନ, ଗମନାଗମନ, ଏ ତିନିଟାରେ ଆମେ ଜିରୋ ସମସ୍ୟା ପ୍ରମୁଖ।
ପ୍ରମୁଖ ସମସ୍ୟା ଅଛି। ଆପଣ ଶୁଣୁଥିଲେ, ଏଇ ତିନୋଟି ଦିଗରେ ମଧ୍ୟ ଗାଁ ପ୍ରମୁଖ ସମସ୍ୟା ରହିଛି। ଗାଁରେ ଆଉ କେଉଁ କେଉଁ ସମସ୍ୟା ରହିଛି?
ଏ ଗାଁର ହେଉଛି ଇଲେକ୍ଟ୍ରିକ୍ ସମସ୍ୟା ସବୁଠାରୁ ଅଧିକ। ଗାଁରେ ବସବାସ କଲା ପରେ ଯେତେ 75 ବର୍ଷ ସ୍ୱାଧୀନ ହେବା ପରେ ମଧ୍ୟ ଏକ ଗାଁରେ ଇଲେକ୍ଟ୍ରିଟା ଆଉ ଲୋକଙ୍କର ପାନୀୟ ଜଳ ଆଉ ରାସ୍ତାର ଯେଉଁ ଅସୁବିଧା, ଏ ଗାଁରୁ ମାନେ ଯିବା ପାଇଁ ନଡ଼ିଆବାରିରୁ ମାହାଳ ମନ୍ଦିର, ମାହାଳ ହାଟ, ଏସବୁ ଯେଉଁ ହେଉଛି, ସବୁ ଯେଉଁ ଇଏ ବଙ୍ଗାଳ ପଞ୍ଚାୟତ କନେକ୍ସନ୍ ଏଇ ମୌଜା ରାସ୍ତାରେ ଜମା ନାହିଁ। ଗୋଟିଏ ଗାଡ଼ି ଆସିଲେ, ଆପଣଙ୍କ ଗାଡ଼ି ଆସୁଥିବ, ଆପଣ କେତେ ହଇରାଣ ହେଉଥିବେ। ଆପଣଙ୍କର ଓଟିଭି ଗାଡ଼ି ଆଜି ଆସିଛି, ଆପଣ ସେଇ ଯେଉଁ ଗାଁ ବାଟ ଦେଇ ଆସିଲେ କେତେ ଅସୁବିଧା ହେଉଛି। ତେଣୁ ଯେଉଁଗୁଡ଼ାକ ଅଛି, ଯାହା ତ ଘର ହେଇଛି, ଯେଉଁ ଆଉ ଅଳ୍ପ କିଛି ରହୁଛି, ତାକୁ ଏବେ ସବୁ ହେଇନି, ତାକୁ ସବୁ ତହସିଲଦାର ଅନ୍ୟାନ୍ୟ ତାକୁ ସବୁ ଇଏ କରିବା କଥା। ଇଲେକ୍ଟ୍ରିକ୍ ଉପରେ ସମସ୍ତେ ଦିଅନ୍ତୁ। ଇଲେକ୍ଟ୍ରିକ୍ ଜମାରୁ ରହୁନାହିଁ ଇଲେକ୍ଟ୍ରିକ୍।
ନିଶ୍ଚିତ ରୂପେ ଗାଁରେ ଆଉ କେଉଁ କେଉଁ ସମସ୍ୟା, ଯେମିତିକି ରାସ୍ତାଘାଟ କଥା ଆଲୋଚନା କଲେ ଏବଂ ଇଲେକ୍ଟ୍ରିକ୍ କଥା, ଆଉ କ'ଣ?
ଚାଷବାସର ସମସ୍ୟା, ପାଣି ପ୍ରୋବ୍ଲେମ୍ ରହୁଛି, ମାନେ ଠିକ୍ ଟାଇମ୍ରେ ପାଣି ଆମେ ପାଇପାରୁନୁ। ଆଉ ତାପରେ ଅଧିକା ପାଣି ହେଲେ ବି ବାହାରିବାର ସୁବିଧା ନାହିଁ। ଏ ପ୍ରକାର ଅସୁବିଧା ରହୁଛି ଆଉ ଚାଷବାସର ଅସୁବିଧା ରହୁଛି ଆଉ ହେଇପାରୁନି।
ଜମିକୁ ଜଳ ଯୋଗାଣ
ଆଉ
ଚାଷୀମାନେ କ'ଣ କେମିତି ଜଳ ଯୋଗାଣ ବା ଜଳ ଉତ୍ସ କ'ଣ?
ଟିକେ ସଫାସଫି କଲେ କି କେନାଲ ସୁବିଧା କଲେ ଚାଷର ଉନ୍ନତି ହେଇପାରିବ, କି ଖରାଦିନେ ଫସଲ ପାଇଁ ନଈରେ କେନାଲରେ ପାଣି ଦେଲେ ଏଇଟା ହେଇପାରିବ।
ବଙ୍ଗାଳପୁର ପଞ୍ଚାୟତ ଅଧୀନ ବାସୁଦେବପୁର ଗାଁର କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ଥିଲା, ଆମ ସହିତ ଗାଁର ଯୁବବର୍ଗ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବେ ସେମାନେ କେଉଁ କେଉଁ ସମସ୍ୟା ଦେଇ ଗତି କରନ୍ତି, କ'ଣ ସବୁ ପ୍ରମୁଖ ସମସ୍ୟା ଦେଇକି ଯାଉଛନ୍ତି, ଗାଁରେ ଯୁବକମାନଙ୍କ ସ୍ଥିତି କ'ଣ, ପିଲାମାନେ ତାଙ୍କ ବା ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ଅସୁବିଧା କ'ଣ କେମିତି ରହିଛି?
ଆଜ୍ଞା, ଆମ ଗାଁରେ ଏଇ ଗୋଟେ ପଡ଼ିଆ ହେଉଛି। ଏଇଟା ପଡ଼ିଆରେ 7 ପ୍ରକାର ଲୋକ ପିଲା, ଆମର ପିଲା ଖେଳନ୍ତି, କିନ୍ତୁ ଆଜି ଯାକେ ବି ପଡ଼ିଆ କାମ ହେଇପାରୁନି। ଯେଥର କହିଲେ ମଧ୍ୟ ବି କେହି ଶୁଣୁନାହାନ୍ତି। ଆଜ୍ଞା, ଆମ ସରପଞ୍ଚ ମହୋଦୟକୁ ମଧ୍ୟ କହିଲୁ, କହିଲେ ହଁ ହେଇଯିବ, ଏ ମାସ ମାନେ ଏ ସିଜନ୍ ହେଇଯିବ, ଆର ସିଜନ୍ 3 ବର୍ଷ ଗଲା ବି ହେଇପାରୁନି। ଏମିତି ପିଲାମାନେ ହଇରାଣ ହେଉଛନ୍ତି। ଆଉ ଏଇ ପରିସ୍ଥିତିରେ ତ ପିଲାମାନେ କେଉଁଠି ବି ଖେଳି ପାରୁନାହାନ୍ତି। ପିଲାମାନେ ଆସିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପଡ଼ିଆଟା କାମ ହେଇଗଲେ ପିଲାମାନେ ବହୁତ ଖୁସି ହେବେ। ଆପଣ ଦେଖୁଛନ୍ତି ପିଲାମାନେ ସବୁ ଠିଆ ହେଇଛନ୍ତି। ଆପଣ ଏଇ ଟୁର୍ଣ୍ଣାମେଣ୍ଟ ଏଠି ବି ହୁଏ, କିନ୍ତୁ ବହୁତ ବହୁତ ବଡ଼ ଧରଣର ହେଲେ ମଧ୍ୟ ଏଠିକି ଟିକେ ବର୍ଷା ହେଇଗଲେ କି ପିଲା ଆସିପାରୁନାହାନ୍ତି, ଗମନାଗମନ ହେଇପାରୁନି।
ଟୁର୍ଣ୍ଣାମେଣ୍ଟ ହୁଏ ଏବଂ ଖେଳ ପଡ଼ିଆ ପାଇଁ ତାର କିଭଳି ଭାବେ ଭିତ୍ତିଭୂମି କରାଯିବ ସେଥିପାଇଁ ଦାବି କରାଯାଉଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ମିଳୁନି କି କେହି ବି ଶୁଣୁନାହାନ୍ତି ଏ କାର୍ଯ୍ୟ ପାଇଁ।
ଆପଣ ଶୁଣୁଥିଲେ ଯୁବବର୍ଗଙ୍କ ପାଇଁ ଖେଳ ପଡ଼ିଆର ମଧ୍ୟ ସୁବିଧା ନାହିଁ। ତେବେ ଆମ ସହିତ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ତାଙ୍କ ସହିତ ଏଇ ପଞ୍ଚାୟତର ସାମୂହିକ ଦିଗରେ କ'ଣ ସବୁ ବିଶେଷ କରି ସୁବିଧା ଅସୁବିଧା ସେ ସମ୍ପର୍କରେ ଆଲୋଚନା କରିବା।
ନିଶ୍ଚିତ ଭାବେ କହିବାକୁ ଚାହିଁବି, ଏ ଅନେକ କଥା ଅନେକ ବ୍ୟଥା। ଏ ବଙ୍ଗାଳପୁର ପଞ୍ଚାୟତର ଯେତେବେଳେ 7ଟି ଗାଁ ଅଛି, ଏଠି ମାନେ କେନ୍ଦ୍ରାପଡ଼ାର ଜିଲ୍ଲାର ହେଡ଼କ୍ୱାର୍ଟର ଠାରୁ 15 କିଲୋମିଟର ଦୂରରେ, କିନ୍ତୁ ଏଠି ମେଡ଼ିକାଲ କହିଲେ ଆମେ ଯାଉ ପାଟକୁରାକୁ ନହେଲେ କେନ୍ଦ୍ରାପଡ଼ାକୁ। ଗୋଟିଏ ଯେତେବେଳେ କୌଣସି ଶିକ୍ଷାନୁଷ୍ଠାନ କଥା ଉଠାଏ, ଏ ଅଞ୍ଚଳରେ ଯେତେବେଳେ ନଦୀ ନାଳ ଭରା ଅଞ୍ଚଳ, ଏ ଅଞ୍ଚଳ ସାମାନ୍ୟ ବର୍ଷା ପାଣି ହେଲେ ଶିକ୍ଷାରେ ପ୍ରଭାବିତ ହୁଅନ୍ତି।
ଅନ୍ୟ କଥା କହିବା, ଯେତେବେଳେ ଜଳସେଚିତ ଜଳ ନିଷ୍କାସନ ସମସ୍ୟା ଏ ଅଞ୍ଚଳକୁ ଦ୍ୱିଗୁଣିତ କରିଛି। ଏ ଅଞ୍ଚଳରେ ଦୁଇଟି ଫସଲ ହୁଏ, କିନ୍ତୁ ବାରମ୍ବାର ଯେତେବେଳେ ଲୋକମାନଙ୍କର ଯେତେବେଳେ ଆବେଦନ ଅଛି, ନିବେଦନ ଅଛି, କିନ୍ତୁ ଘଟଣାକ୍ରମରେ ଯେଉଁମାନେ ଯେତେବେଳେ ଦଳ ବଦଳୁଛି, ପ୍ରଶାସନରେ ପ୍ରଶାସନିକ ଅଧିକାରୀ ବଦଳୁଛନ୍ତି, ରାଜନୀତିରେ ରାଜନେତା ବଦଳୁଛନ୍ତି, କିନ୍ତୁ ଏ ଅଞ୍ଚଳର ଭାଗ୍ୟ ବଦଳି ପାରୁନି। ତେଣୁକରି ବିଶେଷ ଭାବେ ଆମେ ଯେତେବେଳେ ଅଞ୍ଚଳର ଦୁଃଖ କଥା ଗୁହାରି କରୁ ପ୍ରଶାସନ ପାଖରେ, ସେ ବିଶେଷ କରି ବଡ଼ ବଡ଼ ସମସ୍ୟା ଉପରେ ଦିଅନ୍ତି, କିନ୍ତୁ ହଁ ନାହିଁରେ ସମସ୍ୟା ଶେଷ କରନ୍ତି। କିନ୍ତୁ ଆମେ ଏଥର ଗୁରୁତ୍ୱ ଦେଇଛୁ ଏ ଅଞ୍ଚଳର ଜଳ ନିଷ୍କାସନ ସମସ୍ୟା, ଜଳସେଚିତ ସମସ୍ୟା। ଯେତେବେଳେ ସ୍ଥାନୀୟ ବିଧାୟକ କହିଛନ୍ତି, ସ୍ଥାନୀୟ MP କହିଛନ୍ତି, ସ୍ଥାନୀୟ ଯେତେବେଳେ ଜିଲ୍ଲା ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେଇଛନ୍ତି, ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରାଯିବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ବଙ୍ଗାଳପୁରର ସାମୂହିକ ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଛନ୍ତି ପଞ୍ଚାୟତ ବାସିନ୍ଦା। ଏହି ପଞ୍ଚାୟତରେ ଥିବା ସମସ୍ତ ସମସ୍ୟାର ଯଦି ସମାଧାନ କରାଯାନ୍ତା, ତାହେଲେ ପଞ୍ଚାୟତ ବାସିନ୍ଦା ଅନେକ ସୁବିଧା ପାଇପାରନ୍ତେ। ଆଉ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ଆଜିର କାର୍ଯ୍ୟକ୍ରମରେ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।